ଷଡ଼ଯନ୍ତ୍ର? ଖୋଲିଲା ଡ୍ରୋନ୍ ରହସ୍ୟ। କାହିଁକି ଗିରଫ ହେଲା ଆମେରିକୀୟ ଯୋଦ୍ଧା? ଭାରତରେ ଚୁପଚାପ ଚାଲୁଥିଲା ଏକ ଗୁପ୍ତ ଅଭିଯାନ। ବିଦେଶରୁ ଆସିଥିବା କିଛି ଲୋକ ସାଧାରଣ ପର୍ଯ୍ୟଟକ ଭାବେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ କିଛି ଅନ୍ୟ ଥିଲା। ହଠାତ୍ ଭାରତର ସବୁଠାରୁ ଶକ୍ତିଶାଳୀ ତଦନ୍ତ ସଂସ୍ଥା ଏନ୍ଆଇଏ କାର୍ଯ୍ୟରେ ବାହାରିଲେ। ଏକାଥରେ 7 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରାଗଲା। ଡ୍ରୋନ୍, ଗୁପ୍ତ ଯାତ୍ରା, ମିଆଁମାର ସଂଯୋଗ ଏବଂ ଏହି ମାମଲାରେ ଏକ ଆମେରିକୀୟ ଯୁଦ୍ଧ ପ୍ରବୀଣ ନାମ ଆସିବାରୁ ଘଟଣା ଆହୁରି ଅଧିକ ରହସ୍ୟମୟ ହୋଇଯାଇଛି। ହେଲେ ସତ୍ୟ କଣ? ଆତଙ୍କବାଦୀ ଷଡ଼ଯନ୍ତ୍ର ନା ଭୁଲ ବୁଝାମଣା? ଆସନ୍ତୁ ଏହି ସମ୍ପୂର୍ଣ୍ଣ ଖବର ଜାଣିବା। ଭାରତର ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ 7 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି, ଯେଉଁମାନଙ୍କ ମଧ୍ୟରୁ 6 ଜଣ ୟୁକ୍ରେନର ଏବଂ ଜଣେ ଆମେରିକାର। ଏହି ଗିରଫଦାରୀ ପରେ ୟୁକ୍ରେନ ସରକାର ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଏବଂ ନିଜ ନାଗରିକମାନଙ୍କୁ ତୁରନ୍ତ ମୁକ୍ତି ସହିତ କନସୁଲାର ଆକ୍ସେସ ଦେବାକୁ ଦାବି କରିଛନ୍ତି। ମାର୍ଚ୍ଚ 17 ତାରିଖରେ ୟୁକ୍ରେନ ବୈଦେଶିକ ମନ୍ତ୍ରଣାଳୟ ଏହି ଗିରଫଦାରୀ ଉପରେ ଅସନ୍ତୋଷ ପ୍ରକାଶ କରି କହିଥିଲା ଯେ ଆନ୍ତର୍ଜାତୀୟ ନିୟମ ଅନୁସାରେ ଦୂତାବାସକୁ ସମୟରେ ସୂଚନା ଦିଆଯିବା ଦରକାର। ସେମାନେ ଏହା ମଧ୍ୟ କହିଛନ୍ତି ଯେ କିଛି ମାଧ୍ୟମ ରିପୋର୍ଟ ତଥ୍ୟକୁ ବିକୃତ କରୁଛି ଏବଂ ଏପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକ ପାଇଁ ପ୍ରମାଣ ସ୍ପଷ୍ଟ ନୁହେଁ। ଏପଟେ ଏନ୍ଆଇଏ ଏହି 7 ଜଣଙ୍କ ବିରୋଧରେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ଷଡ଼ଯନ୍ତ୍ର କରିବାର ଅଭିଯୋଗ ଆଣିଛି। ଏହି ମାମଲାରେ ୟୁଏପିଏ ଆଇନର ଧାରା 18 ଅନୁଯାୟୀ ମାମଲା ରୁଜୁ ହୋଇଛି। ତଦନ୍ତ ଅନୁଯାୟୀ ଅଭିଯୁକ୍ତମାନେ ବୈଧ ଭିସାରେ କିନ୍ତୁ ଆବଶ୍ୟକ ଅନୁମତି ବିନା ମିଜୋରାମକୁ ଯାଇ ସେଠାରୁ ମିଆଁମାରକୁ ପ୍ରବେଶ କରିଥିଲେ। ସେଠାରେ ସେମାନେ ଭାରତ ବିରୋଧୀ ସଶସ୍ତ୍ର ଗୋଷ୍ଠୀମାନଙ୍କ ସହ ଯୋଗାଯୋଗ କରିଥିବା ଅଭିଯୋଗ ରହିଛି। ଏହା ସହିତ ୟୁରୋପରୁ ଡ୍ରୋନ୍ ଆଣି ମିଜୋରାମ ମାଧ୍ୟମରେ ମିଆଁମାରକୁ ପଠାଯାଇଥିବା ଓ ସେଗୁଡ଼ିକୁ ଭାରତ ବିରୋଧୀ କାର୍ଯ୍ୟରେ ବ୍ୟବହାର ପାଇଁ ଦେବାର ଯୋଜନା ଥିବା କଥା ତଦନ୍ତରେ ଆସିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରୁ ସବୁଠାରୁ ଚର୍ଚ୍ଚିତ ନାମ ହେଉଛି ଆମେରିକୀୟ ନାଗରିକ ମାଥ୍ୟୁ ଭାନ୍ ଡାଇକ୍, ଯିଏ ଜଣେ ମିଡିଆ ବ୍ୟକ୍ତିତ୍ୱ, ଯୁଦ୍ଧ ପ୍ରବୀଣ ଏବଂ ସନ୍ସ ଅଫ ଲିବର୍ଟି ଇଣ୍ଟରନ୍ୟାସନାଲ ସଂଗଠନର ସ୍ଥାପକ ଭାବେ ପରିଚିତ। ସେ ପୂର୍ବରୁ ଲିବିଆ, ଇରାକ, ସିରିଆ ଏବଂ ୟୁକ୍ରେନର ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସକ୍ରିୟ ଥିଲେ। ଏହି ମାମଲାରେ ଏକ ଯୁକ୍ତ ଅଭିଯାନ ମାଧ୍ୟମରେ ଏନ୍ଆଇଏ, ଭାରତୀୟ ସେନା ଓ ଇଣ୍ଟେଲିଜେନ୍ସ ବିଭାଗ ମିଶି କାର୍ଯ୍ୟ କରିଥିଲେ। ଅଭିଯୁକ୍ତମାନଙ୍କୁ ଦିଲ୍ଲୀକୁ ଆଣି କୋର୍ଟରେ ଉପସ୍ଥିତ କରାଯାଇଥିଲା ଏବଂ ପୋଲିସ ହେଫାଜତରେ ରଖାଯାଇଛି। ଏନ୍ଆଇଏ କହିଛି ଯେ ଏହି ମାମଲା ଏକ ବଡ଼ ଆତଙ୍କବାଦୀ ନେଟୱାର୍କ ଓ ତାହାର ଅର୍ଥ ଯୋଗାଣ ଏବଂ ଚଳାଚଳ ପଥକୁ ଉଜାଗର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ତଦନ୍ତ ଚାଲିଥିବା ବେଳେ ଆହୁରି ଗିରଫ ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ମାମଲାର ସମ୍ପୂର୍ଣ୍ଣ ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।